ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏ ନିଆରା କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ମଣିଷ ଯେତେବେଳେ ପରନାରୀକୁ ହରଣ କରେ, ହତ୍ୟା କରେ, ତାର ପାପର ଫଳ ଯମପୁରରେ କ'ଣ ବର୍ଣ୍ଣନା କରାଯାଇଛି। ଭୟଙ୍କର ଯମଦଣ୍ଡ କଥା, ଯେଉଁଭଳି ଭାବରେ ଆପଣଙ୍କୁ କଣ୍ଟାରେ ଶୁଆଇ ଦିଅନ୍ତି ସେଇ ପାପୀଙ୍କୁ, ଆଉ ଯମଦୂତମାନେ ପ୍ରହାର କରି ଚାଲନ୍ତି, ତା ସହିତ ତପ୍ତ ତୈଳ, ଉତ୍ତପ୍ତ ହେଉଥିବା ତେଲ କରେଇରେ ପକାଇ ଦେଇ ଯମଦୂତମାନେ ବରା ପିଆଜି ଭଳିଆ ଛାଡ଼ନ୍ତି ସେଇ ପାପୀକୁ, ଯେଉଁମାନେ ପରନାରୀ ହରଣ କରୁଛନ୍ତି। ତ ସାବଧାନ ଆପଣମାନଙ୍କୁ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଯେଉଁମାନେ ଆଜିର ଆଲୋଚନାରେ ଶୁଣୁଛନ୍ତି ବା ଶ୍ରବଣ କରୁଛନ୍ତି, ଆମେ କଥା ରଖିବା, ଧେନୁ ଚୋରି କଲେ ବା ଗୋମାତାକୁ ହତ୍ୟା କରିଲେ, ଚୋରି କଲେ କ'ଣ ଯମପୁରରେ ଦଣ୍ଡ ରହିଛି, ସେ କଥାକୁ ଆଜି ଆଲୋଚନା କରିବା। କ'ଣ ଲେଖା ହେଇଛି ଗରୁଡ଼ ପୁରାଣ? କହିଲେ ଯେଉଁମାନେ ଧେନୁ ଚୋରି କରନ୍ତି, କହିଲେ ସେମାନେ କ'ଣ ହୁଅନ୍ତି ନା, ପାପ କର୍ମ ମନ କରି ଥାଏ ପୂର୍ବେ ସେହୁ, ଶରୀରରେ ରୋଗ ଚିହ୍ନ ମାନେ ଧରେ ଯେହୁ। କହିଲେ ସେ ଯଦି ପାପ କର୍ମରେ ଲିପ୍ତ, ଧେନୁ ଚୋରି କରିଛି, ଗାଈ ଚୋରି କରିଛି, ଦେଖନ୍ତୁ ଗୁହାଳରେ ଗାଈ ବନ୍ଧା ହେଇଥିବ, ରାତି ପାହିଲା ଆଉ ଗାଈ ନାହିଁ। କ'ଣ ହେଲା ନା ଗାଈ ଚୋରି ହେଇଯାଇଛି। ଏବେ ଗୋମାତା ଗୁଡ଼ିକ ବଜାରରେ ବୁଲୁଛନ୍ତି। ରାତି ପାହିଲେ ମଧ୍ୟ ଅନେକ ତସ୍କରମାନେ ଅଛନ୍ତି, ଯେଉଁମାନେ ଗାଡ଼ି ଲଗେଇ ଗୋମାତାକୁ ନେଉଛନ୍ତି ଆଉ ତାକୁ ହତ୍ୟା କରୁଛନ୍ତି। ସେଭଳି ମାନଙ୍କ ଲୋକଙ୍କ ପାଇଁ ଯମପୁରରେ କ'ଣ ଦଣ୍ଡ ନା, ଯମପୁର ଦଣ୍ଡ କଥା ବର୍ଣ୍ଣନା କରିବା ପୂର୍ବରୁ ପୁନଶ୍ଚ ସଂସାର ଦଣ୍ଡ, ତା ଦେହରେ ରୋଗ କଷ୍ଟ ମିଳିଥାଏ, ଅନେକ ଚିହ୍ନମାନ ସୃଷ୍ଟି ହୁଏ, ଯାହା କେବେ ଭଲ ହୁଏ ନାହିଁ। କହିଲେ ସେଇ ଲୋକମାନଙ୍କୁ କିଭଳି ଭାବରେ ଦଣ୍ଡ ଦିଏ? କହିଲେ ଯମଦୂତ ନେଇ ତାଙ୍କୁ ଧରିଣ ନିଅନ୍ତି। ଯମଦୂତମାନେ ନେଇ କ'ଣ କରନ୍ତି? କୁମ୍ଭୀପାକ ନର୍କେ ସେହୁ ନେଇ ପକାଅନ୍ତି। କହିଲେ କୁମ୍ଭୀପାକ ନର୍କ ପୂର୍ବରୁ ଆମ୍ଭେମାନେ ବର୍ଣ୍ଣନା କରିଛେ, ଯେତେବେଳେ ମଣିଷ କ'ଣ କରି ଏଇ ପାପରେ ଲିପ୍ତ ଥିବ, ବିରାଟ ଏକ କୁମ୍ଭୀର ସେ କୁମ୍ଭୀପାକ ନର୍କରେ, ଯିଏକି ଅନେକ ଦିନ ହେଲାଣି ନ ଖାଇକି ସିଏ ଥିବ, ଆଉ ସେ କୁମ୍ଭୀରମାନଙ୍କର ଯେଉଁ ପୋଖରୀ ରହିଛି ଯମପୁରରେ, ସେଇ ନର୍କ ଦେହରେ ପକେଇଦେବ। ଆପଣଙ୍କ ଶରୀରକୁ, ସେ ପାପୀମାନଙ୍କ ଶରୀରକୁ କ'ଣ କରିବ ନା ଖାଇ ଚାଲୁଥିବ, କିନ୍ତୁ ମୃତ୍ୟୁ ନାହିଁ। କାହିଁକି ନା ମୃତ୍ୟୁ ପରେ ଯମଦଣ୍ଡ। ଏଇଭଳି ଭାବରେ ତୀକ୍ଷ୍ଣ କୁମ୍ଭୀରର ଦାନ୍ତରେ ଶରୀରକୁ ବିଦାରଣ କରୁଥିବ, ହେଲେ ସେ ପାପୀ କଷ୍ଟ ଭୋଗୁଥିବ, କିନ୍ତୁ ସେ ପାପର ପ୍ରାୟଶ୍ଚିତ ନାହିଁ। ଏଇଥିପାଇଁ ଯେହେତୁ ଗୋମାତାର ହତ୍ୟାକାରୀ, ଗୋମାତାକୁ ଚୋରି କଲାବାଲା ଯମପୁରରେ ଏଇଭଳି କଷ୍ଟ ପାଏ। ତା ଦେହକୁ ଛିନଭିନ କରି କ'ଣ କରନ୍ତି ନା କୁମ୍ଭୀର ଗୁଡ଼ିକ ଭକ୍ଷଣ କରନ୍ତି, ତଥାପି ମଧ୍ୟ ଶରୀର ନଷ୍ଟ ହେଇଯାଏ, ମୃତ୍ୟୁ ହେନେ। କାହିଁକି ନା ମରିକି ପରା ଯମପୁରକୁ ଯାଇଛି, ଆଉ ତାର ମୃତ୍ୟୁ। ସେଇଥିପାଇଁ ଆମ କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡ। ତେଣୁ ସେଇ ଭୋଗ ସିଏ କଷ୍ଟ ଭୋଗେ, ବିକଳ ହୋଇ ରଡ଼ି କରେ, ଯମଦୂତମାନଙ୍କୁ ଗୁହାରି କରେ। କିନ୍ତୁ ଯମଦୂତମାନଙ୍କୁ ନିର୍ଦ୍ଦୟ ବୋଲି କୁହାଯାଇଛି। ନିର୍ଦ୍ଦୟ ଯମଦୂତ ତା କଥା ନ ଶୁଣନ୍ତି, ପୁଣି ଏକ ଯଷ୍ଟି ଧରି ପ୍ରହାର କରନ୍ତି, ପୁଣି ଯଷ୍ଟି ଦେଇ ଧରି ପ୍ରହାର କରନ୍ତି। ତେଣୁ ପୁନଶ୍ଚ ମଧ୍ୟ ଯେଉଁମାନେ କପଟ କଥା କୁହନ୍ତି, ସେମାନଙ୍କ ପାଇଁ ମଧ୍ୟ ଯମଦଣ୍ଡ ବ୍ୟବସ୍ଥା କରାଯାଇଛି। କହିଲେ କପଟ କଥା କହିଣ ଭୁଲାଏ ଲୋକକୁ, ନିଜ ପାପ କଥା ତିଳେ ନ ଆଣେ ମନକୁ। ନିଜେ ଯାହା ପାପ କରିଛି ତା କଥା ବିଚାର ନାହିଁ, କେବଳ ପର କଥାରେ ଯିଏ ମୁଣ୍ଡ ପୁରାଏ, ଆଉ ତାର କ'ଣ ସେ ନର୍କ ଭୋଗ କରେ? କହିଲେ ନର୍କ ଭୋଗ ପରେ ତୃଣ ହୁଏ ପୁଣି ପୃଥ୍ୱୀ, ସେପରି ଜନ ନରକେ କରଇ ବସତି। ସେ ଲୋକ ଯମପୁରରେ ନର୍କପୁରରେ ବାସ କରିବା ସହିତ ଜନ୍ମ ହୁଏ ତୃଣ ହୋଇ। ତୃଣ କହିଲେ ଘାସ ହୋଇ। ଘାସ ଦେଖନ୍ତୁ କେତେ କଷ୍ଟ ପାଉଛି, କଟା ଯାଉଛି, ବାରମ୍ବାର ଉଠୁଛି। ଆଉ ଯମପୁରରେ ତାକୁ କ'ଣ କଷ୍ଟ ଦିଆଯାଏ? ଯେଉଁମାନେ ପରର ଚୁଗୁଲି କପଟ କଥା କହନ୍ତି ଆଉ କ'ଣ କରନ୍ତି, ଏଇ ପାପମାନଙ୍କର କରିଥିବା ବ୍ୟକ୍ତିମାନେ ଯମପୁରରେ କୁହାଯାଏ ତାଙ୍କୁ ଏକ ବୃକ୍ଷରେ ନେଇ ବାନ୍ଧି ଦିଆଯାଏ। ଆଉ ଯେତେବେଳେ ବୃକ୍ଷରେ ବାନ୍ଧି ଦିଆଯାଏ, ଉତ୍ତପ୍ତ ଯଷ୍ଟି, ଅର୍ଥାତ୍ ସେ ବାଡ଼ିଟା କ'ଣ ହେଇଛି ନା ଅଗ୍ନିରେ ତତା ହେଇକି ଆସିଛି, ତାକୁ ପିଟିବାକୁ ଲାଗନ୍ତି। ଗୋଟିଏ ପାହାର ନୁହଁ, 100 ପାହାର ନୁହଁ, 1000 ପାହାର ନୁହଁ, ଏମିତି ଅନେକ ଦିନ ଧରି ପିଟି ଚାଲନ୍ତି। ଆଉ ସେତେବେଳେ ପାପି ଛଟପଟ ହୁଏ, ଆଉ ନିଜର କର୍ମ, ପାପ କର୍ମକୁ ସ୍ମରଣ କରେ। କେତେ କାହାର ଚେର ନ କାଟିଛି, କେତେ ପରଦ୍ରବ୍ୟକୁ ହରଣ କରିଛି, କେତେ ପର ନାଁରେ ଚୁଗୁଲି ଗପିଛି, ଆଜି ସେଇ ପ୍ରହାର ସିଏ ଖାଏ। ଆଉ ସିଏ ସେତେବେଳେ କହିଲେ, ଖାଲି ସେତିକି ନୁହଁ, ପରବର୍ତ୍ତୀ ପୁଣି ଜନ୍ମ ସିଏ ଲାଭ କରେ। ଆଉ କହିଲେ, ଶୀତ ବର୍ଷା ଖରା ଭୋଗ କରିପାଏ କ୍ଲେଶ, ପକ୍ଷୀ ଜନ୍ମ ସାତ ବାର ହୁଏ ସେ ଅବଶ୍ୟ। ପୁଣି ସାତ ବାର ସିଏ ପକ୍ଷୀ ଜନ୍ମ କରେ। ଯିଏ ପରର ନିନ୍ଦା କରୁଛି, ପରର ଚୁଗୁଲି କରୁଛି, ଆଉ ଅନ୍ୟାୟରେ ପରଧନ ହରଣ କରୁଛି, ତାର ଏଇ ଅବସ୍ଥା ହୁଏ। ଆଉ କ'ଣ କହିଲେ? କହିଲେ, ଶେଷେ ମନୁଷ୍ୟ ଶରୀର ଲଭଇ ସେ ଜାଣ, ଅତ୍ୟନ୍ତ ଜାତିରେ ଆସି ହୁଅଇ ସେ ଜନ୍ମ। ଅତ୍ୟନ୍ତ ନିକୃଷ୍ଟ ଜାତିରେ ସେ ଜନ୍ମ ହୁଏ। ଆଉ ତା ସହିତ ମନୁଷ୍ୟ ଶରୀର ସିନା ଲାଭ କରିଥାଏ, ହେଲେ ତାକୁ ସମସ୍ତେ ଘୃଣା ଚକ୍ଷୁରେ ଦେଖନ୍ତି, ସମସ୍ତେ ତାକୁ ଘୃଣା କରନ୍ତି। ତେଣୁ ଭକ୍ତବନ୍ଧୁ, ପାପ କର୍ମ କରିବା ପୂର୍ବରୁ ଆପଣଙ୍କ ରୋମମୂଳ କମ୍ପିବାକୁ ଲାଗିବଣି ଏଇ ପାପ କର୍ମର ବର୍ଣ୍ଣନା କରିବା ବେଳେ, କାହିଁକି ନା ନର୍କପୁରରେ ଏଇଭଳି ଦଣ୍ଡ ବିଧାନ କରାଯାଇଛି। ପୁଣି ପରବର୍ତ୍ତୀ ଜନ୍ମରେ ଆପଣଙ୍କୁ ପକ୍ଷୀ ଜନ୍ମ ହେବାକୁ ପଡ଼ିବ, ଶୀତ ବର୍ଷା ଖରାରେ କମ୍ପିବାକୁ ପଡ଼ିବ। ଦେଖନ୍ତୁ, ପକ୍ଷୀ କେତେ ଜୀବନରେ କଷ୍ଟ ପାଉଛି ଶୀତ ବର୍ଷା ଖରାରେ। ତେଣୁ ଅନ୍ୟକୁ କଷ୍ଟ ଦେଇଥିଲେ ଏ କଷ୍ଟ ମିଳିବା ସୁନିଶ୍ଚିତ ବୋଲି କୁହାଯାଏ। କହିଲେ, ଏହିପରି ଦୁଃଖ ମାନ ପାପିଏ ଭୋଗନ୍ତି, ଜନ୍ମ ଜନ୍ମାନ୍ତରେ ନାନା ପୀଡ଼ା ସେ ଭୋଗନ୍ତି। କହିଲେ, ଏହିପରି ଦୁଃଖମାନ ପାପି ଭୋଗନ୍ତି ଆଉ ଜନ୍ମ ଜନ୍ମାନ୍ତରେ ନାନା ପୀଡ଼ା ଭୋଗନ୍ତି, ଯେତେ ଜନ୍ମ ଲାଭ କରେ। ଭକ୍ତବନ୍ଧୁ, ଆପଣଙ୍କୁ ଏଇଠି କହି ରଖିବା ପାଇଁ ଚାହୁଁ, ଆପଣ ମନୁଷ୍ୟ ଜନ୍ମ ପୁଣି ପ୍ରାପ୍ତି କରା ଦିଆଯାଏ। ପାପକର୍ମ କରିକି ନର୍କପୁରରେ ଦଣ୍ଡ ଭୋଗି ସାରିଲା ପରେ ପୁଣି ମନୁଷ୍ୟ ଜନ୍ମ ଦିଆଯାଏ। ଆପଣ କହିବେ, ମନୁଷ୍ୟ କେମିତି? ନା, ମନୁଷ୍ୟ ଜନ୍ମ ପାଏ କେବଳ ଭୋଗିବା ପାଇଁ, ସେଇ ପାପ ଗୁଡ଼ାକ ଭୋଗେ। ଆଉ ପ୍ରାରବ୍ଧ କର୍ମର ପାପ ମଣିଷକୁ ନିଶ୍ଚିନ୍ତ ଭୋଗେଇବା ପାଇଁ ଏ ସଂସାର ଭିତରକୁ ମଣିଷ ଆସେ। ପୁନଶ୍ଚ କୁହାଯାଇଛି, କହିଲେ, ବିଷୟା ବିଷ ପାନରେ ଉନ୍ମତ୍ତ ହୋଇ, ଏହିପରି ଭାବେ ଜନ୍ମ ମରଣ ଲଭଇ। କହିଲେ, ବାରମ୍ବାର ଜନ୍ମଚକ୍ରକୁ ଆସେ। ଗର୍ଭ ଅବସ୍ଥାରେ ଯେଉଁ ନାଳ ନର୍କ ନର୍ଦ୍ଦମା ଭିତରେ ପୁଣି ଜୀବ ପଡ଼େ, ନାନାଦି ପ୍ରକାର କଷ୍ଟ ଭୋଗେ। ଆଉ ସେତେବେଳେ କ'ଣ ହେଇଛି ନା, ଅନ୍ୟକୁ ଯେଉଁମାନେ ଅସ୍ତ୍ରଶସ୍ତ୍ରରେ କାଟନ୍ତି, ସେମାନେ ମଧ୍ୟ ନର୍କପୁରରେ କ'ଣ ଦଣ୍ଡ ବିଧାନ କରାଯାଇଛି ମନେ ରଖନ୍ତୁ। ଜଣେ ରାତି ପାହିଲେ ଛକରେ ଛକରେ ଛୁରୀ, ଗଳିରେ ଗଳିରେ ଗୁଳି, ମୋଡ଼ରେ ମୋଡ଼ରେ ମୃତ୍ୟୁ ଜୀବନକୁ ଆତଙ୍କିତ କରୁଛି ଭକ୍ତବନ୍ଧୁ। ଆଉ ଅନ୍ୟକୁ ଯେଉଁମାନେ ଲୁହାରେ ପ୍ରହାର କରନ୍ତି ବା ଲୁହାର ଖଣ୍ଡା ତରୁଆଲ ଭୁଜାଲିରେ, ଏବେ ଯେଉଁ ଲୁହାରେ ଅସ୍ତ୍ରଶସ୍ତ୍ରରେ ଯେଉଁମାନେ ହତ୍ୟା କରନ୍ତି ଅନ୍ୟକୁ ବା କଷ୍ଟ ଦିଅନ୍ତି, କାଟି ଦିଅନ୍ତି, ସିଏ କ'ଣ ଦଣ୍ଡ ବିଧାନ ପାଏ ଯମପୁରରେ, ତାହାର ମଧ୍ୟ ବର୍ଣ୍ଣନା କରାଯାଇଛି। କହିଲେ, ଯମପୁରକୁ ତାକୁ ନେଇଯାଆନ୍ତି ଦୂତମାନେ, ସେଇଭଳି ଏକ ଧାରୁଆ ଅସ୍ତ୍ରରେ ତାର ହାତ ଗୋଡ଼କୁ କାଟି ଚାଲନ୍ତି। ଆଙ୍ଗୁଠି କାଟିବା ଆରମ୍ଭ କରନ୍ତି, ଆଉ ତାପରେ ହାତ କାଟିବା ଆରମ୍ଭ କରନ୍ତି, ତାପରେ କାନ୍ଧ କାଟିବା ଆରମ୍ଭ କରନ୍ତି, ବେକ କାଟିବା ଆରମ୍ଭ କରନ୍ତି, ଗୋଡ଼ କାଟିବା ଆରମ୍ଭ କରନ୍ତି। ଏମିତି ତାକୁ କାଟି କାଟି କେତେ ଖଣ୍ଡ କରନ୍ତି ନା, 100 ଖଣ୍ଡ ପୁଣି ତାହାକୁ କରନ୍ତି। ଯମଦୂତ ପୁଣି ତହିଁ କଷଣ ଦିଅନ୍ତି। କହିଲେ, ତାକୁ କ'ଣ କିଭଳି ଭାବରେ କଟାଯାଏ? ଯିଏ ଜଣକୁ ଜଣକୁ ଏବେ ତ ଧରାକୁ ସରା ମନେ କରୁଛନ୍ତି, ତୋତେ ହାଣିଦେବି, ତୋତେ କାଟିଦେବି। ୟାରେ କାଟିଲା ବାଲା ଟିକେ ଯମଦଣ୍ଡ ଶୁଣ, ତୁମକୁ ଯମପୁରରେ କିଭଳି ଭାବରେ କଟାଯିବ ଶୁଣ। 100 ଖଣ୍ଡ ତାକୁ ନେଇ ଯମପୁରରେ କରାଯିବ। ଯିଏ ଅନ୍ୟକୁ ଅସ୍ତ୍ରରେ ଆଘାତ କରିଥିବ, ସିଏ କ'ଣ ପାଇବ ନା, ଯମପୁରରେ ତାକୁ କଟାଯିବ, 100 ଖଣ୍ଡ ତାକୁ ପିସ୍ ପିସ୍ କରାଯିବ। ଏବେ ଆପଣ ବିଚାର କରନ୍ତୁ, ନିରୀହ ଝିଅକୁ 35 ଖଣ୍ଡ କରିଥିବା ଆମର ଯେଉଁଭଳି ଭାବର ସମୟ ଆସିଛି, ସେ ପାପୀର କିଭଳି ଭାବରେ ମୃତ୍ୟୁ ହେବ, ଇଏ ଯମଦଣ୍ଡର ବିଚାର କରାଯାଉଛି। ଯେଉଁଭଳି ଭାବରେ ଯେ ଅନେକ ଜାଗାରେ ଆମେ ଶୁଣିବାକୁ ପାଉଛୁ ଟିଭିରେ, ନ୍ୟୁଜ୍ ପେପର ମାଧ୍ୟମରେ, ତାକୁ 10 ଖଣ୍ଡ କାଟି ଫ୍ରିଜରେ ରଖାଗଲା, 20 ଖଣ୍ଡ କଟା ହେଇକି ତାକୁ ନେଇ ଜଙ୍ଗଲରେ ଫୋପଡ଼ାଗଲା। ଏଇଭଳି ଭାବରେ ଅନେକ କଥା ଆମେ ଶୁଣୁଛୁ। ଯେଉଁଭଳି ଭାବରେ ସ୍ୱାମୀ ସ୍ତ୍ରୀକୁ କାଟି ଦେଇଥିଲା, ସ୍ତ୍ରୀ ସ୍ୱାମୀକୁ କାଟିଛି। ତେଣୁ ଧାରୁଆ ଅସ୍ତ୍ରରେ ଯେଉଁମାନେ ଏବେ କାଟୁଛ, ସାବଧାନ, ନର୍କପୁରରେ ସେମାନେ 100 ଖଣ୍ଡ କଟାଯିବେ। ଆଙ୍ଗୁଠିରୁ ତାଙ୍କର କାଟିବା ଆରମ୍ଭ କରାଯିବ। ଛଟପଟ ହେଉଥିବ ପାପୀ, ହେଲେ ତାର ମୃତ୍ୟୁ ନାହିଁ। କାହିଁକି ନା ମୃତ୍ୟୁ ପରେ ଯମଦଣ୍ଡ।
ଆଉ ସେଇ ଦଣ୍ଡ ସିଏ ଭୋଗି ଚାଲୁଥିବ। ଆଉ କ'ଣ ହବ? କହିଲେ, ପାପ କର୍ମ କଲେ ନର୍କ ଭୋଗନ୍ତି ନିୟତ, ତହୁଁ ମୁକ୍ତ ହେଲେ ନିମ୍ନ ଯୋନିରେ ସେ ଜାତ। ପୁଣି ମଧ୍ୟ ଯିଏ ଅନ୍ୟକୁ କାଟିଦେବ, ପାପ କର୍ମ ତାର ଯମପୁରରେ ଭୋଗିଗଲା ପରେ ନିମ୍ନ ଯୋନି ପ୍ରାପ୍ତ ହେବ। କୁର୍ମି କୀଟ ଏଇ ଜନ୍ମ ପାଇବ, କେଉଁଠି ଡ୍ରେନରେ ତାଙ୍କର ସ୍ଥାନ। ତେଣୁ ଅନ୍ୟକୁ ଯିଏ କଲବଲ କରି ମାରିଥବ, ଯମପୁରରେ 100 ଖଣ୍ଡ ହେଇସାରିଲା ପରେ ପୁଣି କୁର୍ମି କୀଟ ହେଇକି ଜନ୍ମ ହେବ, ପୁଣି ସେ ଦଣ୍ଡ ଭୋଗିବ। କହିଲେ ଖାଇବା ପାଇଁ ମୁଠାଏ ନ ମିଳଇ ଅନ୍ନ, ହୋଇ ନାନା ଦୁଃଖ ତହିଁ ଭୁଞ୍ଜଇତେ ଜାଣ। ତେଣୁ ସାବଧାନ, ଧାରୁଆ ଅସ୍ତ୍ର ବ୍ୟବହାର କରିବା ପୂର୍ବରୁ, ଅନ୍ୟକୁ ଖଣ୍ଡା ତରୁଆଲରେ ଧମକେଇବା ପୂର୍ବରୁ, ତୋତେ ହାଣିଦେବି, ତୋତେ କାଟିଦେବି, ଏ ଯମପୁରର ବର୍ଣ୍ଣନାକୁ ଶୁଣନ୍ତୁ, କିଭଳି ଭାବରେ ସେ ଦଣ୍ଡ ପାଏ ସେ ପାପୀ। କ'ଣ କହିଲେ? କହିଲେ, ପୁନରପି ଦେହାନ୍ତରେ, ପୁଣି ଜନ୍ମ ପରେ ମୃତ୍ୟୁ ଯେତେବେଳେ ହୁଏ, ନରକ ଭୋଗଇ ଉଦର ଦାଉରେ ପୁଣି ପାପକୁ ଅଜଇ, ଏହିପରି ଗତାଗତ ହୋଇ ସେ ଦୁର୍ମତି, ମହାପ୍ରଳୟ ପର୍ଯ୍ୟନ୍ତ ନ ଲଭଇ ଶାନ୍ତି। ମହାପ୍ରଳୟ ପର୍ଯ୍ୟନ୍ତ, ଚାରି ଯୁଗର ଅନ୍ତରେ ମଧ୍ୟ ଯେଉଁ ମହାପ୍ରଳୟ ଘଟେ, ତାପରେ ଯାଇକି ତା ସିଏ ଶାନ୍ତି ଲଭେ। କାହିଁକି ନା ଇଏ ଭାରି ଅଶାନ୍ତିରେ ଜୀବନଯାପନ କରେ। କହିଲେ, ଲୀନ ହୋଇ ମୁଖେ ବାସ କରନ୍ତି କାଳରେ, ପୁଣି ସୃଷ୍ଟି ଇଚ୍ଛା ଯେବେ କରନ୍ତି ଶ୍ରୀହରେ। କହିଲେ, ଏଇଭଳି ଭାବରେ ପୁଣି ପୁନଶ୍ଚ ସୃଷ୍ଟି ପରେ ତାର ଏଇଭଳି ଭାବରେ ଯମଦଣ୍ଡ ସିଏ ଭୋଗ କରେ। ଚାରି ଯୁଗର ଅନ୍ତରେ ମଧ୍ୟ କଷ୍ଟ ଭୋଗ କରେ। ଅର୍ଥାତ୍ ସାବଧାନ, ଆପଣମାନଙ୍କୁ ଏଇ ଗରୁଡ଼ ପୁରାଣରେ ବର୍ଣ୍ଣନା କରିବା ବେଳେ ଯେ ଅନ୍ୟକୁ କେବେ ଧାରୁଆ ଅସ୍ତ୍ର ଦେଖେଇ ଡରାନ୍ତୁ ନାହିଁ ବା କଷ୍ଟ ଦିଅନ୍ତୁ ନାହିଁ, କାହିଁକିନା ଆପଣ ମୃତ୍ୟୁ ପରେ ଏହି ଯମଦଣ୍ଡ ଭୋଗିବେ। ପୁଣି ମଧ୍ୟ ଆପଣ ସଂସାରକୁ ଆସିଲେ ରୁଗ୍ଣ ଶରୀର ଧାରଣ କରି ଆସିବା ସହିତ ଅନ୍ନ, ବସ୍ତ୍ର, ଜଳ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଭକ୍ତବନ୍ଧୁ, ଇଏ ଥିଲା ବର୍ଣ୍ଣନା ଯମପୁରର। ତେଣୁ ଆପଣମାନେ ନିଶ୍ଚିନ୍ତ ସାବଧାନ ହେବେ କାହାକୁ ହତ୍ୟା କରିବା ପୂର୍ବରୁ, କାହାକୁ ଧାରୁଆ ଅସ୍ତ୍ରରେ କାଟି ଆଘାତ ଦେବା ପୂର୍ବରୁ। ନିଶ୍ଚିନ୍ତ ଏକଥା ମାନିବେ, ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ତ ଆଜି ପାଇଁ ଏତିକି, ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।